ସେ ଦେଖିଲେ ଆଗେ କହିବେ।
ଓଁ ଶ୍ରୀ ଶନିଶ୍ଚରାୟ ନମଃ। ଓଁ। ଦେଖନ୍ତୁ ସାଙ୍ଗମାନେ, ଏଠାରେ ପୂଜା ହେଉଛି। ଆମେ ଆସିଥିଲୁ ଶନିଦେବଙ୍କ ମନ୍ଦିରକୁ ପାଣି ଢାଳିବା ପାଇଁ। ଏଠି ଯଜ୍ଞ ଦେଖନ୍ତୁ, ଆଳତି ହେଉଛି। ଦେଖନ୍ତୁ ସାଙ୍ଗମାନେ, ତା ସହିତ ପୂଜା ହେଉଛି ଓ ମାଇକରେ ମଧ୍ୟ କହୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଶୁଣନ୍ତୁ ପୂଜା କେମିତି, ଶନିଶ୍ଚର ଯଜ୍ଞର ପୂଜା କେମିତି ହେଉଛି ଦେଖ। ବହୁତ ଧୁମଧାମରେ ହେଉଛି ଦେଖ। ବହୁତ ବହୁତ ଦୂରରୁ ଆସିଛୁ ଆମେ, 10-12 କିଲୋମିଟର ଆମ ଦୂରରେ ଶନିଦେବଙ୍କ ମନ୍ଦିର, ଆମେ ସେଠି ଆସିଛୁ। ଦେଖ, ଏଠି ଯଜ୍ଞ ଆଳତି ହେଉଥିଲା। ପୂଜାରୀ ମାନେ, ନନାମାନେ କେମିତି ପୂଜା କରୁଛନ୍ତି। ତାଙ୍କ ବହୁତ ଗରମ ହେଉଛି, ଗରମରେ ଠାକୁରଙ୍କୁ ପୂଜା କରୁଛନ୍ତି। ଏପଟେ ଦେଖନ୍ତୁ କଳସ, ଏପଟେ ଗାମୁଛା, ଠାକୁରଙ୍କର ଇଏ ବଡ଼ ହାଣ୍ଡି, ଆସନ। ଦେଖନ୍ତୁ ପାଣି ତୋଳା ହେଇ କଳସ ଥୁଆ ହେଇଛି ଠାକୁରଙ୍କ। ଏବେ ଏଠି ଶାଢ଼ୀ ଥୁଆ, ମାନେ ତାଙ୍କ ପଛପଟେ ରହେ ଯେଉଁଟା। ଦେଖନ୍ତୁ ହୋମ ଲାଗିଛି, ହୋମ ନିଆଁ, ହୋମ ଦେଖନ୍ତୁ। ଏପଟେ ଦେଖନ୍ତୁ ଠାକୁରଙ୍କ ଯେଉଁଠି ମାନେ ବାହା ବେଦୀ ଭଳିଆ ଠାକୁରଙ୍କ ସେଇଠି ଗୋଟେ ଫୁଲ ହେଇଛି। ଆମେ ଚାଲନ୍ତୁ ଯିବା କଣ୍ଢେଇ ମାନେ ଦେଖିବା ଏବେ, ମାନେ ଦୋକାନ ବଜାର ଦେଖିବା ଚାଲନ୍ତୁ, କ'ଣ ସବୁ ଦୋକାନ ବଜାର ପଡ଼ିଛି। ଭାଇ କ'ଣ ଶୋଇପଡ଼ିଛ? ଆଉ ଶୋଇପଡ଼, ଖରା ଜୋର ହେଉଛି। ଆଉ ବେପାରୀମାନେ ଆଇଲେ କ'ଣ କରିବ ତମେ? ଏଠି ଦେଖନ୍ତୁ ପୁରା ଠାକୁର ମାନେ ପୁରା ଭଗବାନଙ୍କ ଫଟୋ ସବୁ। ଏପଟେ ଖେଳନା ଦେଖନ୍ତୁ, ଛୋଟ ଛୁଆମାନେ କିଣୁଛନ୍ତି। ଆଉ ଚାଲନ୍ତୁ ଏପଟକୁ ଯିବା। ଏପଟେ ଦେଖ ଦେଖ, ମାନେ କେତେ ପ୍ରକାରର ଗହଣା କାଚ, ମାନେ ଗୋଲ୍ଡେନ୍ ଗୋଲ୍ଡେନ୍ ପୁରା ସୁନା। ଭାଇ କେତେ ଲେଖା? ହଁ ଭାଇ କିଛି କହୁନାହାନ୍ତି, ବ୍ୟସ୍ତ ରହିଯାଇଛନ୍ତି। ଆଉ କିଣୁଛନ୍ତି ସ୍ତ୍ରୀ ଲୋକମାନେ, ସେ ତାଙ୍କ ପାଖରେ କିଣୁଛନ୍ତି, ବ୍ୟସ୍ତ ରହିଯାଇଛନ୍ତି। ଦେଖ ଛାଞ୍ଚୁଣି, ପହଁରା, କୁଲା, ଚାଙ୍ଗୁଡ଼ି, ବହୁତ ପ୍ରକାରର ଜିନିଷ ବିକ୍ରି ହେଉଛି। ଦେଖ ସେପଟେ ଦେଖିବା ଚାଲ, ଗହଣା ମାନେ ଏଇ ଯେ ଠିକ୍, ମାନେ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ସୁନା, ମାନେ ଗୋଟାକ ନିହାତି 50-60 ହଜାର। ମାନେ ବାହାରେ ବିକୁଛ, ଚୋର ନାଗିଯିବ ଭାଇ। ଏପଟେ ତଳେ ଦେଖ ରୂପାର ପାଉଁଜି, ଉପରେ ସୁନାର ହାର, ଚେନ୍। ଆଉ ଦେଖନ୍ତୁ ମଉସାମାନେ କେତେ କଷ୍ଟରେ ବହୁତ ଖରାରେ କେମିତି ମାଠିଆ ବିକୁଛନ୍ତି। ମାନେ ଏଇ ମାଠିଆ ନେଇକି ଆମେ ମାନେ ପାଣି ଢାଳିବା ପାଇଁ ଯାଆନ୍ତି ଭକ୍ତମାନେ। ଭକ୍ତ ଠାକୁରଙ୍କ, ଶନିଦେବ ଠାକୁରଙ୍କ ପାଖକୁ ଯେଉଁମାନେ ଆସନ୍ତି ଏଇଠୁ କିଣିକି ନିଅନ୍ତି। ଆଉ ଏଠୁ ନେଇକି ଯାହାର ଯାହା ମାନସିକ ଯେତେ ଥର ପାଣି ନେଇକି ଢାଳିବେ। ମୁଁ ଆପଣଙ୍କୁ ଦେଖେଇବି, ପୁରା ଭିଡ଼ିଓ ଦେଖନ୍ତୁ, କେଉଁଠୁ ପାଣି ନେଇକି ଯାଉଥିଲେ, କେଉଁଠୁ ପାଣି ନେଇକି କେଉଁଠି ଢାଳୁଛନ୍ତି, ଠାକୁରଙ୍କ ଉପରେ ଚଢ଼ୁଛନ୍ତି କେଉଁ ପାଣି ନେଇକି, ମୁଁ ଆପଣଙ୍କୁ ସବୁ ଦେଖେଇବି। ଦେଖନ୍ତୁ ପ୍ରସାଦ ଠାକୁରଙ୍କ ପାଖରେ ଭୋଗ କରିବି ଏବେ। ଦେଖନ୍ତୁ ଭାଇଙ୍କୁ ଗୋଟେ ଦୀପ ଗୋଟେ ଭାଇଙ୍କୁ ଦେଇ ଦେଇଥିଲି, ମୋ ପାଇଁ ଭୋଗ କରିଦେବୁ ନେଇକା।
ମୁଁ ଆସିଲି ନା, ମୁଁ ଭିଡ଼ିଓ କରିଥିଲି ନା, ମୁଁ ସେଥିପାଇଁ ଯାଇପାରିଲିନି, ତାକୁ କହିଲି ନେଇଯା। ଦେଖନ୍ତୁ କେତେ ସାରା ଦୋକାନ ବଜାର ପଡ଼ିଛି। ଏପଟେ ଯିବା ଚାଲ, ଆଗକୁ ଟିକେ ଯିବା। ଦେଖନ୍ତୁ ଭାଇମାନେ କେମିତି ବସିଛନ୍ତି, ଗରମ ସକାଶେ ବିଛଣା ଧରି ବୁଲୁଛନ୍ତି। ଏପଟକୁ ଯିବା ଚାଲ। ଏପଟେ ଦେଖିବା, ଦେଖ ଭାଇମାନେ ଦୀପ ବିକୁଛନ୍ତି। ଦୀପ, ଠାକୁରଙ୍କର ମାଳ ଏବଂ ଠାକୁରଙ୍କ କାଛିଆ, ଧୂପ, ଦୀପ ସବୁ ବିକୁଛନ୍ତି। ଭକ୍ତମାନେ ଆସିବେ, ଏଠାରେ ଦୀପ ଜାଳିବେ। ଦେଖନ୍ତୁ, ଆମେ ଯିବା ଚାଲ ଯେଉଁଠି ଶନି, ମୁଁ କହିଥିଲି ନା ଆପଣଙ୍କୁ କେଉଁଠି ପାଣି ଢାଳୁଛନ୍ତି। ଦେଖନ୍ତୁ ମାଠିଆ ପକେଇ କେମିତି ଭାଙ୍ଗି ଦେଇଛନ୍ତି। ଯାହାର ମାନସିକ, ମାନେ ଯିଏ ଯେତେ ଥର ପାଣି ମାନସିକ, କେତେ ଥର ଠାକୁରଙ୍କୁ ପାଣି ଢାଳିବେ, ସେ ପାଣି ଢାଳିଲା ପରେ ସବୁ ମାଠିଆକୁ ଏଇଠି ଆଣି ପକେଇ ଦେଉଛନ୍ତି। ଦେଖନ୍ତୁ, ଏଇଟା ଇଏ ଆମର ବଡ଼ ନୂଆ ବୋଉ ହେବେ, ସେ ଆସି ବସିଛନ୍ତି।
ଠାକୁର ହଉଛି ଶନି ଠାକୁର, ଆମେ ଆସିଛୁ ପାଣି ଢାଳିବାକୁ, 15 କିଲୋମିଟର ଦୂରରୁ ଆସିଛୁ। କିଛି କୁହ।
ତ ଏବେ ଚାଲନ୍ତୁ ଯିବା, ଯେଉଁ ପାଣି ଢାଳୁଥିଲେ ସେଇ ଜାଗା ଦେଖିବା। ମାନେ ଭଗବାନ ରହିଲେ ଭିତରେ, ଆମେ ପଥର ଯେଉଁ ଅଛନ୍ତି ତାଙ୍କ ବାହାରେ ଆମେ ଭଗବାନଙ୍କୁ ଉପରେ ପାଣି ଢାଳୁଛନ୍ତି। ଦେଖନ୍ତୁ, ଯାହାର ବି ଯାହାର ମାନସିକ ଅଛି, ଏଠାକୁ ଆସନ୍ତୁ ଆଉ ପାଣି ଢାଳନ୍ତୁ, ନିଜ ନିଜ ମନସ୍କାମନା ପୂରଣ କରନ୍ତୁ। ଚାଲନ୍ତୁ ଏବେ ଯିବା। ଏ ଭିଡ଼ିଓଟି ମୁଁ ଆଉ ଜଣଙ୍କ ସାଙ୍ଗକୁ ଦେଇଥିଲି, ସେ କରିଥିଲା। ଦେଖନ୍ତୁ ସେ ଭକ୍ତମାନେ କେମିତି ଆସୁଛନ୍ତି, ଯାଉଛନ୍ତି, ପାଣି ଢାଳ ନେଇକି ଆସୁଛନ୍ତି, ପାଣି ଢାଳ ନେଇକି ଯାଉଛନ୍ତି। ବହୁତ ଭିଡ଼ ହେଇଛି ଦେଖନ୍ତୁ, ବହୁତ ଲୋକ, ମାନେ ଖରା ବି ମାନୁନାହାନ୍ତି ସମସ୍ତେ। ମାନେ ଭକ୍ତ, ଶନିଦେବଙ୍କ ଭକ୍ତ, ସେଥିପାଇଁ ସମସ୍ତେ ଏଠିକି ଆସନ୍ତି, ପାଣି ଢାଳୁଛନ୍ତି, ପ୍ରସାଦ ସେବନ ବି କରୁଛନ୍ତି। ପ୍ରସାଦ ସେବନ ବ୍ୟବସ୍ଥା ହେଇଛି, ମୁଁ ଆପଣଙ୍କୁ ଦେଖେଇବି ଆଗ ଭିଡ଼ିଓରେ ପ୍ରସାଦ ସେବନ କେମିତି କରୁଛନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ କିପରି ଭିଡ଼। ଯୁଆଡ଼େ ଦେଖିବେ ସିଆଡ଼େ ଲୋକ, ଫାଙ୍କା କେଉଁଠି ନାହିଁ। ଦେଖନ୍ତୁ, ଆମେ ଏବେ ରାସ୍ତା ଉପରକୁ ଉଠିଗଲେ। ରାସ୍ତା ଉପରେ ଦେଖନ୍ତୁ କେତେ ଲୋକ, ମାନେ ଯୁଆଡ଼ୁ ପାଣି ନେଇକି ଆସୁଛନ୍ତି, ଯେଉଁ ପୋଖରୀରୁ ପାଣି ନେଇକି ଆସୁଛନ୍ତି ଶନିଙ୍କ ଉପରେ ପାଣି ଢାଳିବାକୁ, ସେଇ ପୋଖରୀକି ଯିବା ପାଇଁ ଏଇଟା ହେଉଛି ରାସ୍ତା। ଆଉ ଠାକୁରଙ୍କ ପାଖକୁ, ଠାକୁରଙ୍କ ଉପରେ ଯେଉଁ ପାଣି ଢଳା ଯାଉଛି, ସିଆଡ଼କୁ ଯିବା ପାଇଁ ଏଇଟା ରାସ୍ତା, ମାନେ ଭିତର ପଟକୁ ଯିବା ପାଇଁ। ଦେଖନ୍ତୁ, ଏଠାରେ ଆମର ପ୍ରସାଦ ସେବନ କରାଯାଉଛି। ସମସ୍ତଙ୍କ ପାଣି ଢାଳିଲା ପରେ ଯାହାର ଯେତେ ଥର ଯିଏ ପାଣି ଢାଳିବା କଥା, ସେ କିଏ 7 ଥର ହଉ, ସେ 21 ଥର ହଉ, କିଏ 51 ହଉ, କିଏ 108 ହଉ, ସମସ୍ତେ ଶନିଦେବଙ୍କୁ ପାଣି ଢାଳିଲା ପରେ ସେମାନେ ଆସିକି ସେଠାରେ ପ୍ରସାଦ ସେବନ କରିନିଅନ୍ତି। ଆପଣମାନେ ବି ଆସନ୍ତୁ, ଏଠାରେ ପ୍ରସାଦ ସେବନ କରିକି ଯାଆନ୍ତୁ। ଦେଖନ୍ତୁ, ପୁରା 1, 2, 3 ଲାଇନ୍। ଏଠାରେ ଦେଖନ୍ତୁ, ଠାକୁର ଆମର ଏଠାରେ ପୂଜା କରାଯାଉଛି। ନନାମାନେ ବସିଛନ୍ତି, ଭକ୍ତମାନେ ଆସି ଦୀପ ଜାଳୁଛନ୍ତି। ମୁଁ ଅଲରେଡ଼ି ଜାଳି ସାରିଥିଲି, ସେଥିପାଇଁ ପଛରେ ଆସିଲି। ମୁଁ ଜାଳିବାର ତ ଭିଡ଼ିଓ କେହି କରିନାହାନ୍ତି, ତେଣୁ ମୁଁ ନିଜେ ଆସିବାକୁ ପଡ଼ିଲା ମୋତେ ଭିଡ଼ିଓ କରିବା ପାଇଁ। ମୁଁ ନିଜେ ଆସିଲି। ଚାଲନ୍ତୁ, ଆଗକୁ ଯିବା। ମଉସାଙ୍କ ପାନ ଦୋକାନ, ବଢ଼ିଆ ପାନ ଭାଙ୍ଗନ୍ତି ମଉସା। ମଉସା, ପାନ ଭାଙ୍ଗୁଛ? ଆଉ ପୁଅ, କ'ଣ ବାଦାମ ମଟର ବିକୁଛ? ହଉ ହଉ, ବିକ ବିକ। ଦେଖନ୍ତୁ, ଏଠାରେ ଗାଡ଼ିରେ ଆସୁଛି, ଦେଖନ୍ତୁ, ହିମାଳୟ ସୋଡ଼ା। ଫୋନ୍ପେ ବି ଅଛି। ଆପଣମାନେ ଯଦି ପିଇ ସାରିଲା ପରେ ପଇସା ନଥିବ, ତାହେଲେ ଫୋନ୍ପେ ମଧ୍ୟ କରିପାରିବେ। ସେଭଳି ସୁବିଧା ମଧ୍ୟ କରାଯାଇଥିଲା। ଚାଲନ୍ତୁ, ଏଠାରେ ଚାଟ୍ ଦୋକାନ। ଏପଟେ ଚାଙ୍ଗୁଡ଼ି ଫାଙ୍ଗୁଡ଼ି ସବୁ ବିକା ହେଉଛି। ଆମେ ଏବେ ରାସ୍ତା ଉପରକୁ ଉଠିଗଲେ। ରାସ୍ତା ଉପରେ ଏପଟେ ଦେଖନ୍ତୁ, ସେପଟରୁ ମଧ୍ୟ ଭକ୍ତମାନେ ଆସନ୍ତି ଆଉ ଏପଟରୁ ମଧ୍ୟ ଭକ୍ତମାନେ ଆସନ୍ତି। ତ ଚାଲନ୍ତୁ, ଆମେ ଯିବା ଏବେ ଆଗକୁ। ଇଏ ଗୋଟେ ପାନ ଦୋକାନ, କୁରକୁରି ମଧ୍ୟ ବିକ୍ରି ହେଉଛି। ଦେଖନ୍ତୁ, ଗୋଟେ ଛୋଟ ପିଲାଟା ତାଙ୍କ ଇଏ କ'ଣ ମାନେ ମୁଁ ଜାଣିନି, ଲିଚୁ ଲାଇଟ୍ ଇଏ ପରି ଲାଇଟ୍ ଜଳିଲା ପରିକା ଚକ୍ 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 ଛାଡ଼ୁଛି। ଖରା, ବହୁତ ଖରାରେ ଛୁଆଟା ପୁରା ବସିଛି। ଚାଲନ୍ତୁ ଯିବା ଆଗକୁ। ମୁଁ କହିଥିଲି ନା ଆପଣଙ୍କୁ, କେଉଁ ମାନେ କେଉଁ ପୋଖରୀରୁ ପାଣି ଆଣିକି ଶନିଦେବଙ୍କ ଉପରେ ଢାଳୁଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭକ୍ତମାନେ କେମିତି ଆସୁଛନ୍ତି। ଏବେ ଆମେ ସେପଟକୁ ଯିବା। ଦେଖନ୍ତୁ, ମାନେ ତଳକୁ ଖସିବା। ମୁଁ ଅଲରେଡ଼ି ପାଣି ଢାଳି ସାରିଥିଲି ଏଇ ପୋଖରୀ। ମୁଁ ବି ଏଇ ପୋଖରୀରୁ ନେଇକି ଯାଇଛି, କିନ୍ତୁ ମୁଁ ସେତେବେଳେ ଭିଡ଼ିଓ ମୁଁ ନଥିଲି ନା, ମୁଁ ସେଥିପାଇଁ ଭିଡ଼ିଓ କରିନଥିଲି। ତେଣୁ ମୁଁ ଆସିଲି ଆପଣମାନଙ୍କୁ ଦେଖାଇବା ପାଇଁ ଏ ଭିଡ଼ିଓଟି, ମାନେ କେଉଁଠୁ ପାଣି ନେଇକି ଢାଳୁଛୁ। କେତେ ବଡ଼ ଗଡ଼ିଆ ଦେଖନ୍ତୁ, ସେଇ ଗଡ଼ିଆରୁ ପାଣି ନେଇକି ଯାଉଛୁ ଆଉ ଶନିଦେବଙ୍କ ଉପରେ ପାଣି ନେଇକି ଢାଳୁଛୁ। ଦେଖନ୍ତୁ, ଛୁଆମାନେ ଗାଧଉ ମାନେ ପାଣି ବୁଡ଼ିକି ପାଣି ନେଉଛନ୍ତି। ଦେଖନ୍ତୁ। ତ ଏବେ ତ ପାଣି ନେଇ ଯାଉଛନ୍ତି ଦେଖିଲେ। ଆମେ ଏବେ ଆଉ ଟିକେ ଆଗକୁ ଯିବା, ଯେଉଁଠି ଆମେ ପିଇବା କି କହନ୍ତି ଜଳଛତ୍ର ଖୋଲା ହେଇଛି, ଜଳଛତ୍ର ପାଣି। ଆମେ ସେଇ ଜାଗାକୁ ଯିବା।
ଆମେ ଏବେ ପାଣି ପିଇବା, ପାଣି ପିଇ ଦେଇକି ଘରକୁ ପଳେଇବା।
ଟିକେ ଜଳଛତ୍ର ପାଣି ପିଇ ନେବା। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବଜାଇ ଦେବେ। ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ।